ହାଏ, ଜୟ ଜଗନ୍ନାଥ। ମୁଁ ଆଜି ପାଣି କଖାରୁ ବଡ଼ି ତରକାରୀ କରୁଛି। ମୁଁ ଆଗରୁ ଆଳୁ ପିଆଜ ଚୋପା ଛଡ଼େଇ କରି କାଟି କରି ରଖିଦେଇଛି। ଏବେ ତେଲ ଗରମ, ତେଲ ପକାଉଛି। ଗରମ ହେଇଗଲାଣି, ବଡ଼ି ଦେଇଦେବା। ବଡ଼ି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଏମିତି ଘାଣ୍ଟୁଥିବା। ଗ୍ୟାସ୍କୁ ଟିକେ ଲୋ କରିଦେବା। ବଡ଼ିର କଲର୍ ଆସିଯାଉଛି ଧୀରେ ଧୀରେ। କଲର୍ଟା ଆସିଗଲାଣି, ତାକୁ କାଢ଼ି ନେବା। ତାପରେ ତେଲ ଦେଇଦେବା। ତେଲ ଦେଇଦେବା। ତେଲଟା ଗରମ ହେଇଗଲାଣି। ତାପରେ ଶୁଖିଲା ଲଙ୍କା 2ଟା ଦେଇଦେବା। ତାପରେ ସୋରିଷ ଦେଇଦେବା, ଗୋଟା ସୋରିଷ। ତାପରେ ଗୋଟା ମସଲା ଦେଇଦେବା। ତାପରେ ମସଲା ଲାଲ ହେଇଗଲା, ସୋରିଷ ବି ଫୁଟିଗଲା, ଟିକେ ଘାଣ୍ଟି ଦେବା। ତାପରେ କଟା ପିଆଜ ଦେଇଦେବା। କଟା ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ତାକୁ ଭାଜୁଥିବେ, ଏମିତି ଘାଣ୍ଟୁଥିବେ। ମସଲା ବେସର ପେଷ୍ଟ ବି ମୁଁ କରି ନେଇଛି। ଆଳୁ ବି କାଟି ନେଇଛି ଚୋପା ଛଡ଼ାଇ କରି। ତାପରେ ବ୍ରାଉନ୍ ହେଇଗଲା ବେଳେ ସୋରିଷ ବଟା ମସଲା ପେଷ୍ଟ ଦେଇଦେବା। ଆଉ ସୋରିଷ ଆଉ ମସଲାକୁ ମୁଁ ବାଟି କରି ଏଇଟା ପକାଉଛି, ଗ୍ରାଇଣ୍ଡ କରିନି, ଖାଲି ବାଟିଛି। ତାପରେ ମିକ୍ସ କରିଦେବା। କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଆମର କଲର୍ ଆସିଗଲାଣି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେଇଛି, ହଳଦୀ ଗୁଣ୍ଡ। ତାପରେ ଟିକେ ମିକ୍ସ କରିଦେବା ମସଲାରେ। ଏଇଟା ଗରମ ମସଲା ଗୁଣ୍ଡ, ମିକ୍ସ ମସଲା, I mean mix ମସଲା। ତାପରେ ମିକ୍ସ କରିଦେବା। ମିକ୍ସ କରୁଥିବା ଯେମିତି କଡ଼େଇରେ ନ ଲାଗେ। ସେଥିପାଇଁ ତାକୁ ଘାଣ୍ଟୁଥିବା, କଡ଼େଇରେ ନ ଲାଗିବା ପର୍ଯ୍ୟନ୍ତ ଘାଣ୍ଟିବା। ଦେଖୁଛ, କଡ଼େଇରେ ଟିକେ ଟିକେ ଲାଗୁଛି। ତାପରେ ଟମାଟୋ ଦେଇଦେବା। ଟମାଟୋ ଦେଇ ତାପରେ ଟମାଟୋକୁ ମିକ୍ସ କରିଦେବା। ଆଉ ଘାଣ୍ଟିବା। ତାପରେ ପାଣି ଟିକେ ଦେଇଦେବା, ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବା। ଆଉ ମିକ୍ସ କରିଦେବା। ଏମିତି ଘାଣ୍ଟୁଥିବେ ଆଉ ଟମାଟୋ ଆଉ ମସଲାକୁ ମିକ୍ସ କରିବା ପାଇଁ ଘାଣ୍ଟୁଥିବେ ଟିକେ ଟିକେ ମଝି ମଝିରେ। ଆଉ ତାପରେ ଅଳ୍ପ ଟିକେ ଲୁଣ ଦେବା। ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ଆଉ ଟିକେ ମିକ୍ସ କରିଦେବା, ଘାଣ୍ଟିବା। ଆଉ ଟମାଟୋ ବି ସିଝିଲାଣି। ଆଉ ମିକ୍ସ କରି କରି ଘାଣ୍ଟି ଦେବା। ଆଉ ଆମ ବଡ଼ି ଭଜା ହେଇଥିବା ବଡ଼ିକୁ ନା ହାତ ସାହାଯ୍ୟରେ ଦୁଇ ଦୁଇ ଫାଳ କରିଦେବା। ଗୋଟା ଗୋଟା ଥିଲେ ଟିକେ ଭଲ ଲାଗେନି ତ, ମୋତେ ଦୁଇ ଫାଳ କଲେ ଏକା ଭଲ ଲାଗେ। ହାତ ସାହାଯ୍ୟରେ ଦୁଇ ଦୁଇ ଫାଳ କରିଦେବା। ସେଇଟା ତରକାରୀରେ ମିକ୍ସ ହେବ ନା ସିଝିଲେ, ସେଥିପାଇଁ ଦୁଇ ଫାଳ କରିବା, ଟେଷ୍ଟ ଟିକେ ଆସିବ। ଆଉ ଆମର ଫାଳ ହେଇଯିବନି, ଆଉ ଦୁଇଟା ଅଛି, ଗୋଟିଏ ହେଇଗଲା। ତାପରେ ଦେଖିବା, ଆଳୁ ପକାଇବା, କଟା ଆଳୁ। ଆପଣ ଆଳୁକୁ ସିଝାଇକି ତରକାରୀ କରିଲେ ବି ହେବ। ଟିକେ ମିକ୍ସ କରିଦେବା। ମୁଁ ଖାଲି କଞ୍ଚା ଆଳୁକୁ କରିଛି, ସିଝାଇନି। କଞ୍ଚା ଆଳୁକୁ ଚୋପା ଛଡ଼େଇକି ମୁଁ କରିଛି। ଆପଣ ଚାହିଁଲେ ସିଝାଇକି ବି ଆଳୁକୁ କରିପାରିବେ। ଅଳ୍ପ ଟିକେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଟିକେ ମିକ୍ସ କରିଦେବା, ଘାଣ୍ଟିବା, କଡ଼େଇରେ ଯେମିତି ନ ଲାଗୁ। ଢାଙ୍କୁଣୀ ଦେଇଦେବା ଅଳ୍ପ ଟିକେ ସିଝିବା ପାଇଁ। ତାପରେ ଦେଖିବା, ଆଉ ଟିକେ ଘାଣ୍ଟିବା, କଡ଼େଇରେ ଲାଗୁଛି ନା ନାହିଁ। କଡ଼େଇରେ ଟିକେ ଟିକେ ଲାଗିଯାଉଛି, ଆଉ ପାଣି ଟିକେ ଦେଇଦେବା, ଆଉ ଟିକେ ଘାଣ୍ଟିବା। ଆଉ ତାପରେ ତରକାରୀ ଦେଲା ପାଣି ଟିକେ ଦେଇଦେବା ଆଉ ଢାଙ୍କୁଣୀ ଟିକେ ଦେଇଦେବା ସିଝିବା ପାଇଁ। 5 ମିନିଟ୍ ଛାଡ଼ିଦେବା, 5-10 ମିନିଟ୍ ଛାଡ଼ିଦେବା। ଆଉ 5-10 ମିନିଟ୍ ଭିତରେ ଦେଖିବ ସିଝିଲାଣି କି ନାହିଁ। ଟିକେ ବଡ଼ି ଦେଇଦେବା। ଆଉ ଆଳୁ ଟିକେ ସିଝିଲା ପରେ ବଡ଼ି ଦେଇଦେବ। ଆଉ ଟିକେ ମିକ୍ସ କରିଦେବା। ଆଉ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। ହଁ, ଆଳୁ ଟିକେ ଟିକେ ସିଝି ଆସିଲାଣି, ଟିକେ ସିଝିଲାଣି। ହଁ, ତରକାରୀଟା ହେଇଯିବନି। ହେଇଗଲା ଆମର ଗରମ ଗରମ କଖାରୁ ବଡ଼ି ତରକାରୀ, କଖାରୁ ବଡ଼ି ଆଳୁ ତରକାରୀ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା,